ଭୁବନେଶ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରୋଡ୍ ସୋ ପାଇଁ ରାଜଧାନୀରେ ବଢ଼ିଛିକଡ଼ା ସୁରକ୍ଷା। ରୋଡ୍ ସୋ'ବେଳେ ସୁରକ୍ଷା ବ୍ୟବସ୍ଥାର ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ରୋଡ୍ ସୋ ହେବାକୁ ଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଛକ ଯାଏଁ ସନ୍ଧ୍ୟାରେ ପୋଲିସ ପକ୍ଷରୁ କାରକେଡ୍ ରିହରସାଲ୍ କରାଯାଇଛି। କମିଶନରେଟ୍ ପୋଲିସ ଏସ୍ପିଜି ମିଳିତ ଭାବରେ କରିଛନ୍ତି କାରକେଡ୍ ରିହରସାଲ୍। ଭୁବନେଶ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରୋଡ୍ ସୋ ପାଇଁ ରାଜଧାନୀରେ ବଢ଼ିଛିକଡ଼ା ସୁରକ୍ଷା। ରୋଡ୍ ସୋ'ବେଳେ ସୁରକ୍ଷା ବ୍ୟବସ୍ଥାର ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ରୋଡ୍ ସୋ ହେବାକୁ ଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଛକ ଯାଏଁ ସନ୍ଧ୍ୟାରେ ପୋଲିସ ପକ୍ଷରୁ କାରକେଡ୍ ରିହରସାଲ୍ କରାଯାଇଛି। କମିଶନରେଟ୍ ପୋଲିସ ଏସ୍ପିଜି ମିଳିତ ଭାବରେ କରିଛନ୍ତି କାରକେଡ୍ ରିହରସାଲ୍। ଭୁବନେଶ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରୋଡ୍ ସୋ ପାଇଁ ରାଜଧାନୀରେ ବଢ଼ିଛିକଡ଼ା ସୁରକ୍ଷା। ରୋଡ୍ ସୋ'ବେଳେ ସୁରକ୍ଷା ବ୍ୟବସ୍ଥାର ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ରୋଡ୍ ସୋ ହେବାକୁ ଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଛକ ଯାଏଁ ସନ୍ଧ୍ୟାରେ ପୋଲିସ ପକ୍ଷରୁ କାରକେଡ୍ ରିହରସାଲ୍ କରାଯାଇଛି। କମିଶନରେଟ୍ ପୋଲିସ ଏସ୍ପିଜି ମିଳିତ ଭାବରେ କରିଛନ୍ତି କାରକେଡ୍ ରିହରସାଲ୍।